ଆକାଶରେ ହେବ ପ୍ଲାନେଟ ପରେଡ୍। ଜାନୁଆରୀ 21 ଏବଂ 25 ମଧ୍ୟରେ ଏକ ବିରଳ ଗ୍ରହ ପରେଡ୍ ଆପଣମାନେ ଦେଖିପାରିବେ। ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି ସୂର୍ଯ୍ୟୋଦୟ ପରେ ଖାଲି ଆଖିରେ ଦେଖିପାରିବେ। ସ୍ୱଚ୍ଛ ଦେଖିବା ପାଇଁ ୟୁରେନସ୍ ଏବଂ ନେପଚୁନ୍ ଟେଲିସ୍କୋପ ମାଧ୍ୟମରେ ମଧ୍ୟ ଦେଖିହେବ। ଫେବୃଆରୀ ଶେଷ ସୁଦ୍ଧା ବୁଧ ଏହି ଆଲାଇନମେଣ୍ଟରେ ଯୋଗଦେବେ। ଏ ମହାଜାଗତିକ ଦୃଶ୍ୟକୁ ଗ୍ରହ ପରେଡ୍ ଭାବରେ ଜଣାଯାଏ। ଏହା ସୋଲାର ପ୍ରଣାଳୀର 6ଟି ଗ୍ରହକୁ ଆଲାଇନମେଣ୍ଟରେ ଏକତ୍ର କରିଥାଏ ଏବଂ ଏହା ସମସ୍ତଙ୍କ ପାଇଁ ଏକ ସୁଯୋଗ ବୋଲି ମଧ୍ୟ ଆମେ କହିପାରିବା। ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍ ଆଲାଇନ୍ ଦେଖିହେବ। ତେବେ ସରଳ ରେଖାରେ ଦେଖାଯିବେ ସବୁ ଗ୍ରହ। ଜାନୁଆରୀ 25 ତାରିଖରେ 7ଟି ଗ୍ରହ 170ରୁ ଅଧିକ ବର୍ଷ ପରେ ଏକ ସରଳ ରେଖାରେ ଦେଖାଯିବ ଏବଂ ଏକ ଚମକପ୍ରଦ ଏବଂ ବିରଳ ଘଟଣାର ଗୋଟେ ପୁନରାବୃତ୍ତି ଆମେ କହିପାରିବା ଏବଂ ୟାକୁ ନେଇକି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି। କିନ୍ତୁ ୟାକୁ ନେଇକି ଗୋଟେ ଆଲୋଚନା ଆରମ୍ଭ ହୋଇଯାଉଛି, ଇଏ କେତେ ଦୂର ସତ, ପ୍ରକୃତରେ କ'ଣ ଏ ଗ୍ରହଗୁଡ଼ିକ ଗୋଟିଏ ସରଳ ରେଖାରେ ରହିବେ ନା କେବଳ ଏହାକୁ ଅତିରଞ୍ଜିତ କରାଯାଉଛି, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି। ସୂର୍ଯ୍ୟ ଚାରିପଟେ ବୁଲୁଥିବା 8ଟି ଗ୍ରହ ଭିତରୁ 5ଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି ଖାଲି ଆଖିରେ ଆକାଶରେ ଏକ ତାରା ଭଳି ଦେଖାଯାଆନ୍ତି ଏବଂ ଏ ଯେଉଁ ଖବର ବର୍ତ୍ତମାନ ପ୍ରଚାରିତ ହୋଇଛି, ଏ ଚିତ୍ରଗୁଡ଼ିକୁ ବହୁତ ବଡ଼ ବଡ଼ ଦୂରବୀକ୍ଷଣ ଯନ୍ତ୍ରରେ ମଧ୍ୟ ନିଆଯାଉଛି। ଏଗୁଡ଼ିକ ଏକ ସରଳରେଖାରେ ନୁହେଁ, ବରଂ ଏକ ସରଳରେଖା ପାଖାପାଖି ରହିବେ, ଯାହା ଆଲୋଚନା ହେଉଛି। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ରିପୋର୍ଟର ମଳୟ। ଆମେ ଏ ବାବଦରେ ଅଧିକ ଆଲୋଚନା କରିବା। ମଳୟ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ, କାରଣ ଇଏ ଯୋଉ ଗ୍ରହ ପରେଡ୍, ୟାର ଅର୍ଥ ପ୍ରକୃତରେ କ'ଣ, ୟାକୁ ଦେଖିବା ପାଇଁ କାହିଁକି ସମସ୍ତଙ୍କ ଭିତରେ ବେଶ ଉତ୍ସାହ?
ଦେଖନ୍ତୁ, ଆମେ ଶୁଣିଛେ ଅଗଷ୍ଟ 15ର ପ୍ୟାରେଡ୍, ଜାନୁଆରୀ 26 ଆସୁଛି ତାର ପ୍ୟାରେଡ୍, ଟିଆଇ ପ୍ୟାରେଡ୍, ଏସବୁ ଆମେ ଶୁଣିଛେ ଏବଂ ପ୍ଲାନେଟ୍ର ଯେଉଁ ପ୍ୟାରେଡ୍ ଅଛି ତ ଏଇଟା ଆମ ପାଇଁ ସମସ୍ତଙ୍କୁ ନୂଆ ନୂଆ ଟିକେ ଲାଗୁଛି। ତ ସେଇଟା କ'ଣ ଏକ୍ଜାକ୍ଟଲି? ଏବଂ ତା ପୂର୍ବରୁ ଆମେ ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି ଉର୍ମି ପ୍ରଭା ମହାରଣା, ଯିଏକି ଡିରେକ୍ଟର ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଆମ ସାଙ୍ଗରେ କଥା ହେବା। କିନ୍ତୁ ଆପଣ ଚିତ୍ର ଦେଖନ୍ତୁ, ଆପଣ ସବୁ ବର୍ଗର ଶହ ଶହ ପିଲାମାନେ କୁହନ୍ତୁ, ବରିଷ୍ଠ ଲୋକ କୁହନ୍ତୁ, ସମସ୍ତେ ଆସିଛନ୍ତି, ଟେଲିସ୍କୋପ୍ରେ ଦେଖୁଛନ୍ତି। ସମସ୍ତଙ୍କର ଆଗ୍ରହ ରହିଛି, କାହିଁକିନା ଗ୍ରହ ନକ୍ଷତ୍ରର କଥା ଆମେ ସବୁ ବହିରେ ପଢ଼ୁ, କିନ୍ତୁ ରିଆଲିଟି କ'ଣ ଅଛି, ଯେଉଁ ଗୋଟିଏ ସରଳ ଗ୍ରହ ସମାବେଶଟା ଅଛି, ଯେଉଁଟା ପ୍ଲାନେଟ ପ୍ୟାରେଡ୍ କୁହାହେଉଛି, ସେଟା କ'ଣ? ମ୍ୟାଡ଼ାମ୍ ସହିତ କଥା ହେଇଯିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ନନ୍ଦିଘୋଷ ଟିଭି। କ'ଣ କହିବାକୁ ଚାହିଁବେ, ଏ ପ୍ଲାନେଟ ପ୍ୟାରେଡ୍ଟା ମ୍ୟାଡ଼ାମ୍ ଆକ୍ଚୁଆଲି କ'ଣ ଅଛି ଆଉ କେମିତି ଆୟୋଜନ ଆପଣ?
ପ୍ଲାନେଟ ପରେଡ୍ ବିଷୟରେ ମୁଁ କହୁଛି। ସାଧାରଣତଃ ସୂର୍ଯ୍ୟଙ୍କ ଚାରିପଟେ ବିଭିନ୍ନ ଗ୍ରହମାନେ ପରିକ୍ରମା କରନ୍ତି। ଯେମିତିକି ଆମର ବୁଧ ଗ୍ରହକୁ ପରିକ୍ରମା କରିବା ପାଇଁ 22 ଦିନ ଲାଗୁଛି, ମଙ୍ଗଳ ଗ୍ରହକୁ 686 ଦିନ ଲାଗୁଛି ଏବଂ ପୃଥିବୀକୁ 365 ଦିନ ଲାଗୁଛି। ସେଇ ଯେଉଁ ପରିକ୍ରମା କରିବା ଭିତରେ ଗ୍ରହମାନେ ବେଳେବେଳେ ଏକା ସାଙ୍ଗରେ ଏକତ୍ରିତ ହୁଅନ୍ତି। ସେଇ ଯେଉଁ ଏକତ୍ରିତ ହେବାକୁ ଆମେ ଗ୍ରହ ସମାବେଶ, ଇଂଲିଶରେ ତାକୁ ପ୍ଲାନେଟ ପରେଡ୍ କୁହାଯାଉଛି। ଏବଂ ଏହା ହୁଏତ 5 ବର୍ଷରେ ଥରେ, ବେଳେବେଳେ ବି କିଛି କିଛି ଗ୍ରହ ଏକାଠି ହୁଅନ୍ତି। କିନ୍ତୁ ଏହା ବିଗତ 170 ବର୍ଷ ପରେ, ଯାହା ବୈଜ୍ଞାନିକମାନେ ଆକଳନ କରୁଛନ୍ତି, 170 ବର୍ଷ ପରେ ଏକାଠି 8 ଗୋଟି ଗ୍ରହ ଏକାଠି ଦେଖାଯାଉଛି। ଏବଂ ମର୍କୁରୀଟା ଯେହେତୁ ସୂର୍ଯ୍ୟଙ୍କ ପାଖରେ ରହୁଛି, ସେଇ ଗ୍ରହଟି ସୂର୍ଯ୍ୟାସ୍ତ ଅସ୍ତ ହେବା ପରେ ପରେ ସାଙ୍ଗେ ସାଙ୍ଗେ ସେଟା ପଳେଇ ଯାଉଛି, ତେଣୁ ଆମକୁ ଖୋଲା ଆଖିରେ ଦେଖାଯାଉନି। ନେକେଡ୍ ଆଇରେ ଏବେ ଆମେ 4ଟା ଗ୍ରହ ଦେଖିପାରୁଛୁ, ଯେଉଁଟାକି ବୃହସ୍ପତି, ଶନି, ବୁଧ ଏବଂ ଶୁକ୍ର। ଏଇ 4ଟି ଗ୍ରହକୁ ଦେଖିପାରୁଛୁ। ଏବଂ ଶନି ଗ୍ରହଟି 7ଟା 8ଟା ପରେ ସେଟା ଧୀରେ ଧୀରେ ଆଉ ନେକେଡ୍ ଆଇରେ ଏତେ ଦେଖାଯାଉନି। ତାର ଯେଉଁ ରିଙ୍ଗ ଷ୍ଟ୍ରକ୍ଚରଟା ସାଟର୍ନର, ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଆମେ ପ୍ଲାନେଟୋରିୟମ ତରଫରୁ ଦର୍ଶକମାନଙ୍କ ପାଇଁ 4 ଗୋଟି ଟେଲିସ୍କୋପର ବ୍ୟବସ୍ଥା କରିଛୁ। ସମସ୍ତେ କିପରି ଏହାକୁ ଉପଭୋଗ କରିପାରିବେ ଏବଂ ଭଲ ଭାବରେ ଦେଖିପାରିବେ।
ଧନ୍ୟବାଦ। ଦେଖନ୍ତୁ, ଆପଣ ଦେଖିବେ ଜୟଦେବ ବାବୁ ଆମ ସାଙ୍ଗରେ କଥା ହେବା, ଟେକ୍ନିକାଲି ସେ କହିବେ, କିନ୍ତୁ ଆପଣ ଦେଖ ଲୋକ କେମିତି ଦେଖୁଛନ୍ତି। ଆମେ ଏଠି ଦେଖିବା ଆକ୍ଚୁଆଲି କ'ଣ ରହୁଛି। ଆମେ ଟିକେ କ୍ୟାମେରାରେ ଚାହିଁବା ଦେଖିବା ପାଇଁ ରିଅଲି କ'ଣ ଭାଇ ରହୁଛି। ଆମେ ଏଇଠି କ୍ୟାମେରା ଦେଖାନ୍ତୁ ତ, ଜୁମ୍ କରିକି କ'ଣ ଆକ୍ଚୁଆଲି ଦେଖାଯାଉଛି ଟିକେ ଦେଖାନ୍ତୁ। ଆମେ ଏକ୍ଜାକ୍ଟଲି କ'ଣ, ଆମେ ତ କ୍ୟାମେରାରେ ଯେତିକି ଆଭେଲେବଲ୍ ହେବ ସେତିକି ଦେଖାଉଛୁ। ଏକ୍ଜାକ୍ଟଲି ଆପଣ ଦେଖନ୍ତୁ, ଲୋକମାନେ ଆସୁଛନ୍ତି, ଶହ ଶହ ସଂଖ୍ୟାରେ ଦେଖୁଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ, କେତେ ଆଗ୍ରହ ଆପଣଙ୍କର ଥିଲା, କ'ଣ ଦେଖୁଛନ୍ତି ଆପଣ?
ଏବେ ବାସ୍ ଭେନସ୍ ଦିଶୁଛି, ଅନ୍ୟ ଗ୍ରହ ଗୁଡ଼ା ଦେଖାଯାଇନି ଏପର୍ଯ୍ୟନ୍ତ।
କ'ଣ ଦେଖିଲେ ଆପଣ, କେତେ ଖୁସି ଆପଣ?
ବହୁତ।
ପ୍ଲାନେଟ ପ୍ୟାରେଡ୍, ଜାନୁଆରୀ 26 ପ୍ୟାରେଡ୍ ହବ ଶୁଣିଛନ୍ତି ତ, ସବୁବେଳେ ଦେଖନ୍ତି, ଏବେ ପ୍ୟାରେଡ୍
ପ୍ଲାନେଟ ଆଉ ଏଥର ଆଉ ପ୍ୟାରେଡ୍।
ମ୍ୟାଡ଼ାମ, କ'ଣ କହିବେ, ପ୍ଲାନେଟ ପ୍ୟାରେଡ୍ ଦେଖୁଛନ୍ତି ଆପଣ?
ମୁଁ ଏବେ ଦେଖିନି।
ଆଚ୍ଛା ମ୍ୟାଡ଼ାମ, ପ୍ଲାନେଟ ପ୍ୟାରେଡ୍।
ବହୁତ ଖୁସି, ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ସେଇଟା ସମସ୍ତେ ଚାନ୍ସ ମିସ୍ ନ କରି ଦେଖିବା ଦରକାର।
କ'ଣ ଦେଖୁଛନ୍ତି? ଗୋଟିଏ ଜାଗାରେ ଆପଣ ଗ୍ରହ ସମାବେଶ କୁହାଯାଉଛି ପ୍ଲାନେଟ।
ଆଜ୍ଞା, ପୁରା ଲାଇନରେ ଦେଖାଯାଉଛି। ଏପଟେ ଭେନସ୍, ସେପଟେ ଜୁପିଟର ଦେଖି ସାରିଲୁଣି, ଆଉ ଦେଖୁଛୁ ସାଟର୍ନ ଆସିବାର ଅଛି, ଦେଖିବୁ।
ଭିନ୍ନ ଭିନ୍ନ ଗ୍ରହକୁ ଦେଖୁଛନ୍ତି। ଜୟଦେବ କର ଆମ ସାଙ୍ଗରେ ଅଛନ୍ତି, ଜୟଦେବ ବାବୁ ଆମ ସାଙ୍ଗରେ ଅଛନ୍ତି। କ'ଣ କହିବେ ସାର୍, କେମିତି ଦେଖୁଛନ୍ତି ଆପଣଙ୍କର ଏ ଯେଉଁ ଆୟୋଜନ ଅଛି ଏବଂ ଲୋକ ସବୁ ଆଗ୍ରହରେ ଅନେଇ ବସିଛନ୍ତି, ଗୋଟିଏ ଜାଗାରେ ଗ୍ରହର ସମାବେଶ ପ୍ଲାନେଟ ପ୍ୟାରେଡ୍ ଆପଣ ବୁଝାଉଥିଲେ ଆମକୁ, କେମିତି ଦେଖୁଛନ୍ତି, କ'ଣ ଏକ୍ଜାକ୍ଟଲି ହେଉଛି?
ଆକ୍ଚୁଆଲି ଆଜି ତ ଏଇଟା ଗୋଟେ ସ୍ମରଣୀୟ ଦିବସ ହେଇଛି। ଜାନୁଆରୀ 21ରୁ 31 ପର୍ଯ୍ୟନ୍ତ ଏଇ ଯେଉଁ ଗ୍ରହ ସମାବେଶ ହେଉଛି, କିନ୍ତୁ ଆମେ ପ୍ଲାନେଟୋରିୟମ ଆଗୁଆ ପଦକ୍ଷେପ ନେଇ ଜାନୁଆରୀ 18ରୁ ଆମେ ସନ୍ଧ୍ୟା ସମୟରେ ପ୍ରତି ଜନସାଧାରଣଙ୍କୁ ଆମର ଦୂରବୀକ୍ଷଣ ମାଧ୍ୟମରେ ଦେଖାଉଛୁ। ଯେଉଁ ବର୍ତ୍ତମାନ ଏମାନେ ଦେଖୁଛନ୍ତି, ଆମେ ପ୍ଲାନେଟୋରିୟମ ଭିତରେ ଯେଉଁ ଗ୍ରହ ନକ୍ଷତ୍ର ଦେଖୁଛେ, ଏଠି କିନ୍ତୁ ପ୍ରକୃତ ଆକାଶରେ ଯେଉଁ ଗ୍ରହମାନଙ୍କର ଉପସ୍ଥିତି, ଅବସ୍ଥିତି ଆଉ ସେମାନେ କିଭଳି ଭାବରେ ଅସ୍ତ ହେଉଛନ୍ତି।
ବିଶେଷ ଅନୁଭବ କ'ଣ ଲୋକଙ୍କର ରହୁଛି?
ଯେମିତି ବର୍ତ୍ତମାନ ଗୋଟେ ଦେଖିବା, ଗୋଟିଏ ଗ୍ରହ ହେଉଛି ଆମେ ନେବା ବୃହସ୍ପତି। ବୃହସ୍ପତି ଖାଲି ଆଖିରେ ଦେଖିଲେ ଗୋଟେ ବିନ୍ଦୁ ଭଳି ଦେଖାଯାଉଛି, କିନ୍ତୁ ଟେଲିସ୍କୋପ୍ ମାଧ୍ୟମରେ ଦେଖିଲେ ବୃହସ୍ପତି ଏବଂ ତାର ଯେଉଁ ଚାରିଟା ଉପଗ୍ରହ ଆଇଓ, ୟୁରୋପା, କାଲିଷ୍ଟୋ, ଗାନିମିଡ୍ ଏଟା ଦେଖାଯାଉଛି। ବର୍ତ୍ତମାନ ସେଇ ବୃହସ୍ପତି ମଝିରେ ରହିଛି, ଉପରେ ଯୋଡ଼ିଏ ଉପଗ୍ରହ, ତଳେ ଯୋଡ଼ିଏ ଉପଗ୍ରହ।
ଗୋଟିଏ ସରଳ ରେଖାରେ ସବୁ ଘୁରୁଛନ୍ତି ନା କ'ଣ ଦେଖାଯାଉଛି?
ହଁ, ଯେଉଁ ଆମର କ୍ରାନ୍ତିବୃତ୍ତ ଅଛି, ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହମାନେ ପରିକ୍ରମଣ କରନ୍ତି, କିନ୍ତୁ ସବୁ ଗ୍ରହମାନଙ୍କର ପରିକ୍ରମଣ ସମୟ ବା ବାର୍ଷିକ ଗତି ଭିନ୍ନ ଭିନ୍ନ ଥାଏ। ତେଣୁ ସମୟ ସମୟରେ ବର୍ଷର ଏମିତି ସମୟରେ ଆସେ ଦୁଇଟି, ତିନିଟି, ଚାରିଟି, ଏମିତି ଏବେ ଛଅଟି ସାତଟି ଗ୍ରହ ଯେମିତି ଏକତ୍ରିତ ହୋଇଛନ୍ତି। କିନ୍ତୁ ସମୟ ଏବଂ ପାଗ ଅନୁକୂଳ ରହିଲେ, ବର୍ତ୍ତମାନ ସମୟ କ'ଣ ହେଇଛି? ସନ୍ଧ୍ୟା ସମୟ, ମେଘମୁକ୍ତ ଆକାଶ, ପାଗ ଅନୁକୂଳ। ତେଣୁ ଏଇ ଯେଉଁ ସାତଟି ଗ୍ରହ ବା ଛଅଟି ଗ୍ରହ ରହିଛନ୍ତି, ବର୍ତ୍ତମାନ କିଏ କିଏ ରହିଛନ୍ତି? ବୁଧ, ଶୁକ୍ର, ଶନି, ବୃହସ୍ପତି, ମଙ୍ଗଳ, ୟୁରାନସ୍, ନେପଚୁନ୍। ଆମେ ତ ପୃଥିବୀ ଉପରେ ଛିଡ଼ା ହେଇଛେ, ତେଣୁ ଯଦି ଆମେ ଇନଡାଇରେକ୍ଟଲି କହିବା ବା ପରୋକ୍ଷରେ କହିବା, ଆମେ ଆଠଟି ଯାକ ଗ୍ରହ ଦେଖିପାରୁଛେ।
ଆଠଟି ଯାକ ଗ୍ରହ ଦେଖିପାରୁଛେ। ଆପଣ ଦେଖିବେ ଲମ୍ବା ଧାଡ଼ି ଲାଗିଛି। ଆଗକୁ ଆସନ୍ତୁ ଭାଇ, ଦେଖନ୍ତୁ ଆଠଟି ଯାକ ଗ୍ରହ। ଆମେ ଗୋଟିଏ ଜାଗାରେ ଛିଡ଼ା ହେଇଛେ, ସାତଟି ଗ୍ରହ ଦେଖୁଛେ। କ୍ରାନ୍ତିବୃତ୍ତ ଯୋଉଟା ଅଛି, ସେ କ୍ରାନ୍ତିବୃତ୍ତରେ ମାନେ ଘୁରୁଛନ୍ତି ଏବଂ ସ୍ପଷ୍ଟ ଭାବରେ ସମସ୍ତେ ଦେଖାଉଛନ୍ତି। ଦେଖାନ୍ତୁ ସମସ୍ତଙ୍କୁ। ତ ଲୋକମାନେ ଲମ୍ବା ଧାଡ଼ିରେ ଦେଖନ୍ତୁ, ବିଭିନ୍ନ ଜାଗାରେ ଟେଲିସ୍କୋପ ଲଗା ହେଇଛି, ଚାରିଟା ଟେଲିସ୍କୋପ ଏବଂ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାହେଇଛି। ଲୋକମାନେ କେମିତି ଦେଖୁଛନ୍ତି, ସିଧା ସଳଖ ଖାଲି ଆଖିରେ ବି ଦେଖାଯାଉଛି, କିନ୍ତୁ ଟେଲିସ୍କୋପରେ ଦେଖିଲେ ବହୁତ ଅଧିକ ସବୁ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ଲମ୍ବା ଧାଡ଼ି ଲାଗିଛି ଲୋକଙ୍କର, ପୁରା ଉପରକୁ ଦେଖିବାକୁ ଚାହିଁବି। ତେଣୁ ସ୍ପେଶାଲ ଭାବରେ ଏଇ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ଲୋକମାନେ ବିଶେଷ ଅନୁଭୂତି ନେଉଛନ୍ତି ଏବଂ ଜ୍ଞାନ ଗାରିମା ବଢ଼ୁଛି, ଲୋକମାନଙ୍କ ଅନୁଭବ ବି ନିଜେ ଫିଲ୍ କରୁଛନ୍ତି ଅର୍ ବହୁତ କିଛି ଜାଣିବାକୁ ପାଉଛନ୍ତି। ଏବଂ ବିଶେଷ ସମୟ ଯେଉଁଠିକି ଆପଣ ସାତୋଟି ଗ୍ରହ ଏକା ସାଙ୍ଗରେ ଗୋଟିଏ ମାନେ କ୍ରାନ୍ତିବୃତ୍ତରେ ଦେଖାଯାଉଛନ୍ତି, ଯେଉଁଟାକି ଲୋକଙ୍କୁ ବହୁତ ଖୁସି ଦେଉଛି। ଭାଇ, କ'ଣ ଦେଖିଲେ ଆପଣ? ଦେଖିଲେ ନା ନାଇଁ କ'ଣ?
ଆଜ୍ଞା, ବର୍ତ୍ତମାନ ଚାରିଟି ଯାକ ଗ୍ରହ ଦେଖାଯାଉଛି, ଗୋଟେ ବଡ଼ ଗ୍ରହ ଦେଖାଯାଉଛି, ତା ସିଷ୍ଟମ ତିନିଟା ଯାକ ଗ୍ରହ ଆରାମ ଦେଖାଯାଉଛି, କ୍ଲିୟରଲି ଚାରିଟା ଯାକ ଗ୍ରହ ଦେଖାଯାଉଛି ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଦେଖିଲେ ଅନୁଭବ?
ପ୍ରଥମ ଥର ଦେଖିଲେ ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା। ନା, ଆମେ ଏମିତି ନର୍ମାଲ ତ ଭାବୁଛେ ହଁ ଗ୍ରହ ଅଛନ୍ତି, ବଟ୍ କ୍ଲିୟର ଦେଖାଯାଆନ୍ତିନି। ଆଉ ଆମେ କ'ଣ ସ୍କାଏରେ ରାତିରେ ଖାଲି ତାରାମାନଙ୍କୁ ଦେଖୁ, ବଟ୍ ଆଜି ଗ୍ରହଟା ତାରା ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଜାଣିପାରିଲୁ ଯେ ସମଥିଙ୍ଗ ଗୋଟେ ଜିନିଷ ଅଛି ଯୋଉଟା ସାଇନ୍ସରେ ଗୋଟେ ଭଲ ଲାଗୁଛି ସବୁ ଦେଖିବା ପାଇଁ।
ସାଇନ୍ସର ଜିନିଷଟା ଅଛି, ଆମେ ଶୁଣୁ, ବହିରେ ପଢୁ, କିନ୍ତୁ ଦେଖିବାଟା ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ନିହାତି ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଆହୁରି ବଢ଼ି ଯାଇଛି, ଆହୁରି ଗହଳି ଜମୁଛି, ସମସ୍ତେ ଆସୁଛନ୍ତି ଏବଂ ବିଶେଷ କରି ଆମେ ଦେଖିବା ଛାତ୍ରଛାତ୍ରୀଙ୍କ ଭିତରେ ଆହୁରି ସେ କ୍ରେଜଟା ବଢ଼ି ଯାଉଛି ବା ଉତ୍କଣ୍ଠା ରହୁଛି କି ସମସ୍ତେ ଦେଖିବେ, କାରଣ ଇଏ ଗୋଟିଏ ସରଳ ରେଖାରେ ସବୁ ଗ୍ରହ ରହୁଛନ୍ତି ଏବଂ ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ଧନ୍ୟବାଦ ମଳୟ ଆପଣଙ୍କ ସୂଚନା ପାଇଁ। ମଳୟ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।